ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ନଗଦ 50,000 ଟଙ୍କା ସହିତ ଅନ୍ୟ ଆସବାବପତ୍ର। ଢେଙ୍କାନାଳର ରାମେଇ ଖମାର ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ରାମେଇ ଖମାର ଗାଁର ସାବିତ୍ରୀ ତିଉଙ୍କ ପରିବାର ଲୋକ ଗୁରୁବାର ରାତିରେ ଖାଇକି ଶୋଇବା ପରେ ଏଭଳି ଅଘଟଣ ଘଟିଛି। ଶୋଇଥିବା ବେଳେ ପ୍ରବଳ ଗରମ ଅନୁଭୂତ ହେବାରୁ ପରିବାରବର୍ଗ ବାହାରକୁ ଚାଲି ଆସିଥିଲେ। ବାହାରେ ଚାଳଘର ହୁତୁହୁତୁ ହୋଇ ଜଳୁଥିବା ଦେଖିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଗନ୍ଦିଆ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପୂର୍ବରୁ ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଏ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସାବିତ୍ରୀଙ୍କୁ ତୁରନ୍ତ ସରକାରୀ ସ୍ତରରେ ବ୍ୟାପକ ସହାୟତା ଯୋଗାଇ ଦେବାକୁ ଗାଁ ଲୋକଙ୍କ ପକ୍ଷରୁ ଦାବି ହୋଇଛି।
ଖରା ହେଉଥିଲା, ଏଠି ଝାଳ ବହୁଥିଲା, ଆମେ ବାହାରେ ବୁଲାବୁଲି କରୁଥିଲୁ। ଅଜଣାରେ ନିଆଁ ଲାଗିଗଲା, ସବୁ ଧାନ ଚାଉଳ ପଇସା ପତ୍ର ସବୁ ପୋଡ଼ିଗଲା, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ପିଲା ଛୁଆଙ୍କର ଡକୁମେଣ୍ଟ ପୋଡ଼ିଗଲା। ମୋ ସ୍ତ୍ରୀଟା ବି ଡେଲିଭରି ଅଛି, ତାକୁ ଏଇନେ କ'ଣ କରିବି? ଧାନ ଚାଉଳ ବି ନାହିଁ। କହୁଥିଲି ସାର୍, ମୋ ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ ଯେ ମୋତେ କିଛି ସହଯୋଗ ମିଳୁ। ଧାନ ଯେତିକି ଅମଳ କରିଥିଲି, 4 12 13 ଭରଣ ଖଣ୍ଡେ ଧାନ ରଖିଥିଲି ସଞ୍ଚୟ କରି, ସେ ସବୁ ଜଳି। ଦମକଳ ଗାଡ଼ି ଆସିବା ଭିତରେ ଆମେ ତାକୁ ରକ୍ଷା କରିପାରିଲୁ।
ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ନଗଦ 50,000 ଟଙ୍କା ସହିତ ଅନ୍ୟ ଆସବାବପତ୍ର। ଢେଙ୍କାନାଳର ରାମେଇ ଖମାର ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ରାମେଇ ଖମାର ଗାଁର ସାବିତ୍ରୀ ତିଉଙ୍କ ପରିବାର ଲୋକ ଗୁରୁବାର ରାତିରେ ଖାଇକି ଶୋଇବା ପରେ ଏଭଳି ଅଘଟଣ ଘଟିଛି। ଶୋଇଥିବା ବେଳେ ପ୍ରବଳ ଗରମ ଅନୁଭୂତ ହେବାରୁ ପରିବାରବର୍ଗ ବାହାରକୁ ଚାଲି ଆସିଥିଲେ। ବାହାରେ ଚାଳଘର ହୁତୁହୁତୁ ହୋଇ ଜଳୁଥିବା ଦେଖିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଗନ୍ଦିଆ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପୂର୍ବରୁ ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଏ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସାବିତ୍ରୀଙ୍କୁ ତୁରନ୍ତ ସରକାରୀ ସ୍ତରରେ ବ୍ୟାପକ ସହାୟତା ଯୋଗାଇ ଦେବାକୁ ଗାଁ ଲୋକଙ୍କ ପକ୍ଷରୁ ଦାବି ହୋଇଛି।
ଖରା ହେଉଥିଲା, ଏଠି ଝାଳ ବହୁଥିଲା, ଆମେ ବାହାରେ ବୁଲାବୁଲି କରୁଥିଲୁ। ଅଜଣାରେ ନିଆଁ ଲାଗିଗଲା, ସବୁ ଧାନ ଚାଉଳ ପଇସା ପତ୍ର ସବୁ ପୋଡ଼ିଗଲା, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ପିଲା ଛୁଆଙ୍କର ଡକୁମେଣ୍ଟ ପୋଡ଼ିଗଲା। ମୋ ସ୍ତ୍ରୀଟା ବି ଡେଲିଭରି ଅଛି, ତାକୁ ଏଇନେ କ'ଣ କରିବି? ଧାନ ଚାଉଳ ବି ନାହିଁ। କହୁଥିଲି ସାର୍, ମୋ ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ ଯେ ମୋତେ କିଛି ସହଯୋଗ ମିଳୁ। ଧାନ ଯେତିକି ଅମଳ କରିଥିଲି, 4 12 13 ଭରଣ ଖଣ୍ଡେ ଧାନ ରଖିଥିଲି ସଞ୍ଚୟ କରି, ସେ ସବୁ ଜଳି। ଦମକଳ ଗାଡ଼ି ଆସିବା ଭିତରେ ଆମେ ତାକୁ ରକ୍ଷା କରିପାରିଲୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।